ଏଟିଏମ୍ ଲାଗି ଛତା ପ୍ରତିବାଦ। ବଲାଙ୍ଗୀରରେ ଲାଗି ରହିଛେ ବର୍ଷା, ଆମେ ବି ଛତା ଧରିଛୁ, ଆପଣ ଦେଖିପାରୁଥିବେ। ଇନ ମାଲପଡ଼ା ଯେନ୍ ରାମ ମନ୍ଦିର ଅଛେ, ରାମ ମନ୍ଦିର ପାଖେ ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍, ସେମାନେ ବି ଇହାଦେ ଛତା ଗୋଟେ ଗୋଟେ ଧରିଛନ୍। ଆପଣ ଭାବୁଥିବେ ଯେ ବର୍ଷା ହଉଛେ, ଛତା ଧରିକିରି କାଁ ହେଲା ଠିଆ ହେଇଛନ୍। ହେଲେ ଇଟା ହଉଛେ ଅଭିନବ ପ୍ରତିବାଦ, ଏଟିଏମ୍ ଲାଗି ପ୍ରତିବାଦ। ଇନ ଦୀର୍ଘ ବର୍ଷ ହେଲା ଯେନ୍ ଏଟିଏମ୍ ଥିଲା ଏସ୍ବିଆଇର, ସେଟା ଇହାଦେ ଉଠି ଯାଇଛେ। ଇନ ଲୋକମାନେ ହଇରାଣ ହଉଛନ୍। ସିଧା ଆଲୋଚନା କର୍ମା। ଆଜ୍ଞା, ଏଟିଏମ୍ ନାଇନ, କାଣା ହଇରାଣ ହଉଛନ୍ ଆପଣ?
ଆଜ୍ଞା, ବର୍ଷେ ହେଲାନ ଏଠାନୁ ATM ବନ୍ଦ କରିଦିଆ ହେଲାନ। ଦୀର୍ଘ ବର୍ଷରୁ ଇନ ATM ଚାଲିଥିଲା ଏବଂ ଲୋକଙ୍କର ବିଶ୍ୱାସ ଥିଲା ଯେ ଏଠାନିକେ ଆସିଲେ ଷ୍ଟେଟ୍ ବ୍ୟାଙ୍କକେ ନାଇଁ ଯାଇକିରି କିଛି ପଇସା ଉଠାଣ କର୍ମୁ ଏବଂ କିଛି ଆମର କାମରେ ଲଗାମୁ। କିନ୍ତୁ ଦୁଃଖର ବିଷୟ, ଏଇନ ପଇସା ନାଇଁ ଭରୁଥାଇ ATM state bank ବାଲା ଏବଂ କହୁଛନ୍ ଏଠାନେ ୟୁଜର୍ସ ନାଇଁ ଥାଇ। ଏଥିରୁ ଆର୍ ଦୁଃଖର କଥା କିଛି ନାଇଁନ। ଜଲ୍ଦି ଏଠାନେ ATM ଖୋଲାଯାଉ ଏବଂ ପଇସା ଭରାଯାଉ ଯେ ଲୋକମାନେ ଯେନ୍ତା ପୂର୍ବରୁ ଉପକୃତ ହେଉଥିଲେ, ବର୍ତ୍ତମାନ ମଧ୍ୟ ଉପକୃତ ହେବେ।
ଆଜ୍ଞା, ଜଣେ ଯେତେବେଲେ ବୟସ୍କ ବ୍ୟକ୍ତି ଜଣେ ଯେତେବେଲେ ଆସବା, ଏଟିଏମ୍ ନାଇନ, କେତେ ଦୂର ଯିବାର୍ ଲାଗି ପଡ଼ୁଛେ?
ଆଜ୍ଞା, ଇନର୍ଟା ବନ୍ଦ ଅଛେ ବେଲେ ବହୁତ ଦୂରିଆକେ ଯିବାର୍ ଲାଗି ପଡ଼ୁଛେ ଆଉ ବହୁତ ଜରୁରୀ ଅଛେ। ବୟସ୍କ ଲୋକମାନେ ବି ବହୁତ ହଇରାଣ ହଉଛନ୍। ସେଥିର୍ଲାଗି ଆମର୍ ମାନେ ATMଟା ଖୋଲିଲେ, ଯେତେ ଜଲ୍ଦି ଖୋଲିଲେ ବହୁତ ଭଲ୍ ହେବା।
ଏଟିଏମ୍ ଜଲ୍ଦି ଖୋଲିଲେ ଭଲ୍ ହେବା ବୋଲିକିରି ଯାହା ଦାବି କରୁଛନ୍। ଆଜ୍ଞା, କାଣା କହିବେ, ଆପଣମାନେ ଇ ନେଇକିରି କାହା କାହା ଭେଟିଛନ୍?
ଦେଖୁନ୍, ଏଇଟା ତ ବର୍ଷେ ହେଲା ବନ୍ଦ କରିଦେଲେନ। ଆମେ ଯାଇକିରି SBI BMକୁ ଯାଇକିରି ଭେଟିଥିଲୁ, ମାଲପଡ଼ା ନାଗରିକ କମିଟିର ନ୍ୟୁଜ୍ ଦେଇଥିଲୁ ଯେ ATM ଖୋଲ ବୋଲିକିରି। ସେମାନେ କହିଲେ ଯେ, ବ୍ୟାଙ୍କ ବାଲେ କହିଲେ ଯେ ଏଇନେ ଟ୍ରାଞ୍ଜାକ୍ସନ୍ କମ୍ ହେଉଛେ ଆଉ ହେଥିଲାଗି ଆମେ ବନ୍ଦ କରିଦେଲୁ, ଆମେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଦେଉଛୁଁ, 3000 ଟଙ୍କା ଦେଉଛୁଁ, କେନୁ ଆଣିକିରି ଦେମୁ, ଏସବୁ କଥା କହିଲେ। କିନ୍ତୁ ସତ କଥା ହେଉଛି, ଆମେ ଯେନ୍ ଟାଇମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ନାଇଁ ହେବାର୍ କହୁଥିଲେ, ସେଇ ଟାଇମ୍ରେ ଆମେ ହସ୍ପିଟାଲ ଛକ, ଟିକରାପଡ଼ା ଛକ ସିଆଡ଼େ ଯାଇକିରି ଆମେ ବ୍ୟାଙ୍କରୁ ମାନେ ATMରୁ ପଇସା ଆଣୁଥିଲୁ। ଆମର ଇନେ ପଇସା ନାଇଁ ରହୁଥାଇ। ସେଥିରେ ଆମେ ଚାହୁଁଛୁ ଇନେ ଉଚିତ ପରିମାଣରେ ପଇସା ଭରାଯାଉ ଆଉ ଇନେ ଟ୍ରାଞ୍ଜାକ୍ସନ୍ ହଉ।
ବୋଲେ କାଣା ଏଇଟାକେ ନେଇକିରି ଆପଣ ଆଉ ଆଜି ଇନ ଅଭିନବ ପ୍ରତିବାଦ କରିଛନ୍, ଆଗକେ ବି ଉପରିସ୍ଥ ଅଧିକାରୀଙ୍କୁ ଭେଟବେ?
ଆଗକେ ବି ଆଉ ଉପର ଅଧିକାରୀକେ ଯିମୁ ଆର୍ ନହେଲେ ତାର ଷ୍ଟ୍ରାଇକ୍ କରମୁ ନହେଲେ ବ୍ୟାଙ୍କ ସାମ୍ନାରେ।
ତ ଦେଖୁନ୍, ନାହେଲେ ଷ୍ଟ୍ରାଇକ୍ ବି କର୍ମୁ ବୋଇଲେ ନ। ଆଜ୍ଞା, କାଣା କହିବେ, କେତେ ୟୁଜର୍ ଅଛନ୍, କେନ୍ କେନ୍ ପଡ଼ାରୁ ଇନକେ ଆଉଛନ୍?
ଏଇଟା ବଲାଙ୍ଗୀର ମାଲପଡ଼ା, ଟିକରାପଡ଼ା, ଆମର ପାଖାପାଖି ଯେତେ ମାନେ ଅଛନ୍ ଆମର ସମସ୍ତେ ଆସିକିରି ହଉଛନ୍ ଆଉ ବହୁତ ହଇରାଣ ହଉଛନ୍। ATM ନାଇଁ ଥିବା ଯୋଗୁରୁ ପଇସା ତ ନାଇଁ ନା, ଆର୍ ATM କେତେବେଳେ ଆମେ ବହୁତ, ମୁଇଁ ବି ବହୁତ ଥର ଆସିଛେ, ଏଇନେ ପାଖର ଲୋକ ଆମେ ଆସିକିରି ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ ସେନେ ପଇସା କେବେ ନାଇଁ ଥାଏ।
ବଲାଙ୍ଗୀର ସହର ମାଲପଡ଼ାର ରାମ ମନ୍ଦିର ପାଖେ 15 ବରଷ ହେଲାନ SBIର ATM ଥିଲା, ହେଲେ ଇହାଦେ ATMକେ ବନ୍ଦ କରି ଦିଆଯାଇଛି, ଯେନ୍ଟାକେ ନେଇକରି ଛତା ଧରିକିରି ପ୍ରତିବାଦ କରିଥିଲେ। ସେମାନଙ୍କର ଦାବିକେ ନେଇକରି ଆମେ ପହଞ୍ଚିଥିଲୁ ବଲାଙ୍ଗୀର SBIର ଯେନ୍ ମୁଖ୍ୟ ଶାଖା ଅଛେ ସେନ୍କେ ପହଞ୍ଚିଥିଲୁ। ଯେନ୍ ରିଜନାଲ୍ ମ୍ୟାନେଜର ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ଯେ ସେ ଉପରେ ପ୍ରତିକ୍ରିୟା ଯେନ୍ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ ସେମାନେ ଏକା ଦେଇପାରିବେ। ହେଲେ ବ୍ୟାଙ୍କ ତରଫରୁ ସ୍ପଷ୍ଟ କରାଯାଇଛେ ଯେ ଯେନ୍ ଦାବି ରହିଛେ, ଦାବି ଉପରେ ବିଚାର କରାଯିବା, ସମସ୍ୟାର ସମାଧାନ କରାଯିବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫିଦିନ।